ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠର ନୂତନ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଭକ୍ତି କଣ୍ଠ ମଞ୍ଚରେ ପୁଣି କରିବା ଆମେ କମାଲ ଧମାଲ, କାହିଁକି ନା ଆମର ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ଦେଖାଉଥିଲେ ଏବଂ ଆମ ଗହଣରେ ଥିଲେ ଡକ୍ଟର ନିର୍ମଳ ନାୟକ ସାର୍। ସମୟ ଅଭାବରୁ ସିଏ ତ ଆଜି ଯାଇଛନ୍ତି, କିନ୍ତୁ ହଁ, ତାଙ୍କ ସିଟ୍ଟା ଖାଲି ପଡ଼ିଛି। ମୋତେ ଭଲ ଲାଗୁନି। ଆପଣଙ୍କୁ କ'ଣ ଭଲ ଲାଗୁଛି କି? ଆପଣଙ୍କୁ ବି ଭଲ ଲାଗୁନଥିବ। ଆପଣ ବି ଚାହୁଁଛନ୍ତି ଆଉ ଜଣେ କିଏ ଆସନ୍ତେ, ଆମ ପାଇଁ ଟିକେ ଭଲ ଭଲ କଥା କୁହନ୍ତେ। ତେବେ ଆଉ ଲେଟ୍ କରିବାନି, ବର୍ତ୍ତମାନ welcome କରିବା ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କୁ ଦେଖିଲେ ଆପଣ ସମସ୍ତେ ସକ୍ଡ ହେଇଯିବେ। ଖାସ୍ କରିକି ଆପଣ ତ ସକ୍ଡ ହେବେ ପ୍ରଶାନ୍ତ ସାର୍, ଆପଣଙ୍କର 25 ବର୍ଷ ତଳର ସେ ହେଉଛନ୍ତି ବନ୍ଧୁ।
ବହୁତ ଖୁସିର ଖବର।
ତେବେ ଆଉ ଲେଟ୍ କରିବାନି, ସମସ୍ତେ ପ୍ରଥମେ କହିବି ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଆଗଧାଡ଼ିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ବିଜୁ ସ୍ୱାଇଁ ସାର୍। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି କଣ୍ଠ ମଞ୍ଚକୁ, ସିଦ୍ଧାର୍ଥ ଟିଭି ପରିବାରକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ। ଏଇ କମ୍ପାନୀର ଯେ ଚେୟାରମ୍ୟାନ୍ ମୋର ଅତି ପ୍ରିୟ ବଡ଼ ଭାଇ ସୀତା ଭାଇ ଏବଂ ନମିତା ଅଗରୱାଲ, ମୁଁ ତ ତାଙ୍କୁ ସାନ ଭଉଣୀ ହିସାବରେ ଦେଖେ। ତେଣୁ ମୋତେ ଭାରି ଖୁସି ଲାଗୁଛି ଏପରି ଏକ କନସେପ୍ଟ, ପରିକଳ୍ପନା ସେ ଚିନ୍ତା କରୁଛନ୍ତି ଏବଂ ଆମର ଓଡ଼ିଶାର ଅନେକ ଛୋଟ ଛୋଟ ବଡ଼ ବଡ଼ କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି। ବିଶେଷ କରି ମୋତେ ବି ସେ ସୁଯୋଗ ଦେଇଛନ୍ତି ସୀତା ଭାଇ। ତାଙ୍କ ଅତୀତରେ ମୁଁ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଏବଂ ସିଏ ଯେଉଁ କ୍ୟାରିୟର ଆରମ୍ଭ କରିଛନ୍ତି, ହ୍ୟାଣ୍ଡମେଡ଼୍ ମିକ୍ସରରୁ ନେଇ ଆଜି ୱାର୍ଲଡର ସବୁଠୁ ଲେଟେଷ୍ଟ ଇକ୍ୱିପମେଣ୍ଟ ସିଏ ଆମ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ତାଙ୍କ ସାଙ୍ଗରେ କାମ କରୁଛି ଏବଂ ତାଙ୍କର ଉନ୍ନତି କାମନା କରୁଛି।
ଧନ୍ୟବାଦ ସାର୍। ଆମର ବଡ଼ ସୌଭାଗ୍ୟ କି ଆମ ମଞ୍ଚକୁ ଆପଣ ଆସିଛନ୍ତି ଏବଂ ଆଜି ଆମର 22 ଜଣ ପ୍ରତିଯୋଗୀଙ୍କର କଣ୍ଠ ଶୁଣିବେ ଏବଂ ଆପଣଙ୍କର ବନ୍ଧୁଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ହେବ। ଆଉ ବେଶୀ ଲେଟ୍ କରିବିନି, ଆପଣଙ୍କର ଆସନ ଆପଣଙ୍କୁ ଅପେକ୍ଷା କଲାଣି। ଯାଆନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ। ନମସ୍କାର।
ଧନ୍ୟବାଦ, thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତ ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ମଞ୍ଚରେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଦୀପ୍ତିମୟୀ ଦାସଙ୍କୁ।
ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି। ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି। ମା ଯେବେ ଶୁଣେ ନାହିଁ, ଓ ମା ଯେବେ ଶୁଣେ ନାହିଁ, କାନ୍ଦିବାର ମାନେ ନାହିଁ। ସେ କାନ୍ଦ କାନ୍ଦ ନୁହେଁ ଠାଣି ଲୋ ସଜନୀ, ଯାହାକୁ ଶୁଣିନି ଥରେ ମା ତାରିଣୀ। ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି।
ଚାହିଁଛି ଥରେ ମା ତାରିଣୀ, ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି। ମା ଯେବେ ଶୁଣେ ନାହିଁ, ଓ ମା ଯେବେ ଶୁଣେ ନାହିଁ, କାନ୍ଦିବାର ମାନେ ନାହିଁ। ସେ କାନ୍ଦ କାନ୍ଦ ନୁହେଁ ଠାଣି ଲୋ ସଜନୀ, ଯାହାକୁ ଶୁଣିନି ଥରେ ମା ତାରିଣୀ, ସେ ଲୁହ ସେ ଲୁହ ଲୁହ ଲୁହ, ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି।
ଦୀପ୍ତି।
ଆଜ୍ଞା।
କ'ଣ ଗାଇଲ ତମେ, ଆଖିରେ ଲୁହ ଆସିଗଲା। ତମ ଆଖି ବି ଟିକେ ଛଳଛଳ ହେଇଯାଇଛି। ବହୁତ ଭାବ ଥିଲା, ବହୁତ ଭକ୍ତି ଥିଲା, କିନ୍ତୁ ଆମ ଜଜେସ୍ଙ୍କର ହୃଦୟକୁ ଜିତିଛ କି ନାହିଁ ଟିକେ ଜାଣିବା।
ଆଜ୍ଞା।
ମାନ୍ୟ ଅପା।
ବହୁତ ବଢ଼ିଆ ଗାଇଲ।
Thank you.
ଆଉ ନିଶ୍ଚିତ ଭାବରେ ଏକ୍ସପେକ୍ଟେସନ୍ ଲେଭେଲ୍ ତ ବଢ଼ି ବଢ଼ି ରହିବ। ଯାହା ବି ହେଲେ ଏଇ ଯେଉଁ ଗୀତ ଏତେ ସହଜ ଗୀତ ନଥିଲା, କମ୍ପୋଜିସନ୍ ୱାଇଜ୍ ବହୁତ ଡିଫିକଲ୍ଟ ଥିଲା। ଅଭିଜିତ ଦାଦାଙ୍କର ଗୀତ ଟିକେ ଟିକେ ଯେଉଁ ଯେଉଁ ଜାଗାରେ ଆମେ ଚାହୁଁଥିଲୁ ସେ ଜାଗାରେ ବହୁତ କିଛି ହରକତ କରି ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
ହଁ, ତ ଭାବଟା ଠିକ୍ ଥିଲା, ଭାବ ଠିକ୍ ଥିଲା, କିନ୍ତୁ ଯେଉଁ ଗାୟିକୀରେ ଟିକେ ଟିକେ ଲାକୁନା ଯେଉଁ ଥିଲା ତାକୁ ଆମେ ନିଶ୍ଚିତ ଭାବରେ ନେକ୍ସଟ ରାଉଣ୍ଡରେ ଯେମିତି ପୁରା ଫିଲ୍ଅପ୍ କରିକି ଆସିବା।
ଆଜ୍ଞା। ଆଜ୍ଞା।
ନାଇଁ, ସେ ଫୁଲ ଯେମିତି ହସୁଛି ସେମିତି ଗୀତଟା ବି ଯେମିତି ଏତେ ବଢ଼ିଆ ଗାଇବ, ସମସ୍ତେ ଆମେ ହସିବା। ଠିକ୍ ଅଛି। ଆଉ ସାଲେପୁର ରସଗୋଲା ତ ଅଛି କଣ୍ଠରେ ନା, ତେଣୁ ତାକୁ ବି ପ୍ରୁଭ୍ କରିବା ନା ନାଇଁ?
ଆଜ୍ଞା।
ଠିକ୍ ଅଛି, thank you.
Thank you ମାନ୍ୟ ଅପା। ବିଷ୍ଣୁ ଭାଇ।
ଟୋପୋପାଙ୍କ ଗୀତ ଗାଇଲ, ମୋର ଫେଭରେଟ୍ ସିଙ୍ଗର। ତାଙ୍କ କଥା ଯେତେବେଳେ ପଡ଼େ ମୁଁ ସବୁବେଳେ ନୀରବ ରହିଯାଏ ସେ ସମୟରେ, ଯେ ସେ ଯେଉଁ ଭଳିଆ ଗାଉଥିଲେ, ଯେତେ ସୁଇଟ୍ ସିଏ, ତାଠୁ ଅଧିକା ସୁଇଟ୍ ଗୀତ ଗାଉଥିଲେ। ତାଙ୍କ ଗୀତ ଆହୁରି ମିଠା ଥିଲା। ଯାହା ବି ଗାଇଲେ ଆମ ଦୀପ୍ତିମୟୀ ବହୁତ ବଢ଼ିଆ ଗାଇଲେ, ମୋତେ ଭଲ ଲାଗିଲା।
Thank
କମ୍ ସେ କମ୍ ପ୍ରିଭିୟସ୍ ରାଉଣ୍ଡ ଅପେକ୍ଷା ଏଇ ରାଉଣ୍ଡରେ ମୋତେ ଭଲ ଲାଗିଲା।
Thank ଆଜ୍ଞା।
ଆହୁରି ଆଶା ରହିବ, ଆହୁରି ବଢ଼ିଆ ଗାଇପାରିବେ। ଠିକ୍ ଅଛି, ବଢ଼ିଆ ମାନେ ଭେରିଏସନ୍ ଥିଲା ସେଥିରେ, ଆହୁରି ଗୁଡ଼ାଏ ଭେରିଏସନ୍ ନେଇପାରିଥାନ୍ତ। ସେ ଲୁହ ଲୁହ ନୁହେଁ ପାଣି,
ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି।
ମାନେ ବହୁତ ଜାଗାରେ ସେ ଜାଗାରେ ସ୍ପେସ୍ ଥିଲା, ତମେ କାମଦାମ କରିପାରିଥାନ୍ତ। ତଥାପି ତମ ଭଏସ୍ରେ ଯାହା ବି କରିଛ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you.
Thank you Vishnu ଭାଇ। ପ୍ରଶାନ୍ତ ସାର୍।
ଯେଉଁ ଗୀତଟି ଚଏସ୍ କରିଛ ଗାଇବା ପାଇଁ ତମେ, ସେଇ ଗୀତରେ ଅନେକ ସ୍କୋପ୍ ଥିଲା ତମେ ନିଜର ପାରଦର୍ଶିତା ଦେଖାଇବା ପାଇଁ। ସେ ଗୀତରେ ହିଁ ଚାନ୍ସ ଥିଲା। ଗୋଟେ ଗୋଟେ ମୁର୍କି ଏମିତି କରିଥାନ୍ତ, ସେ ସାଙ୍ଗେ ସାଙ୍ଗେ ଦେହରେ ଏଠି ଆସି ଟଚ୍ କରିଥାନ୍ତା। ଏ ଗୀତ ଏମିତି ମଞ୍ଚରେ ଗାଇବା ବି ବହୁତ କଷ୍ଟ। Not that ଯେ ମାନେ ଏମିତି ହଠାତ୍ ଇଜି ଗୀତ ଏମିତି ନୁହଁ। ତେଣୁ ତମେ you have given your level best.
Thank you.
ତେବେ ଆଉ ଟିକେ ମାନେ ଘୋଷିଥାନ୍ତ, ଆଉ ଟିକେ ମାଜିଥାନ୍ତ, ନିଶ୍ଚିତ ଭାବରେ ଆଉ ଟିକେ ସମସ୍ତଙ୍କୁ ଛୁଇଁ ପାରିଥାନ୍ତା।
ଆଜ୍ଞା।
ଠିକ୍ ଅଛି, ସେଇଟା ତମେ କରିପାରିବ। Okay, thank you.
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ବିଶେଷ ଅତିଥି ବିଜୁ ସ୍ୱାଇଁ ସାର୍। ସାର୍, କେମିତି ରହିଥିଲା ଦୀପାଙ୍କର ପରଫର୍ମାନ୍ସ?
ମୋତେ ବହୁତ ଭଲ ଲାଗିଲା ଗୀତ। ମୁଁ ତ ଜାଣିନଥିଲି, ମୋର ବନ୍ଧୁ, ବହୁତ ପୁରୁଣା ବନ୍ଧୁ ମୋର, ଆଜିକାଲି ନୁହେଁ, ପ୍ରାୟ 32-33 ବର୍ଷର ସମ୍ପର୍କ। ମୁଁ ଶୁଣିଲି ଯେ ସଙ୍ଗୀତ ମହାବିଦ୍ୟାଳୟରୁ ଶିଖୁଛ ଗୀତ, ବହୁତ ଭଲ ଲାଗିଲା। ଆଗକୁ ଚେଷ୍ଟା କଲେ ଓଡ଼ିଶାରେ ତୁମେ ଜଣେ ବହୁତ ବଡ଼ ସିଙ୍ଗର ହେଇ ବାହାରିପାରିବ।
Thank you.
ଧନ୍ୟବାଦ।
ଅତିଥି ଇପ୍ସିତା ମ୍ୟାଡ଼ାମ୍।
ତାଙ୍କ ବିଷୟରେ କ'ଣ କହିବି, ମୁଁ ତ ଅଲରେଡ଼ି ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି ତାଙ୍କ ଟିମ୍ବର ବହୁତ ୟୁନିକ୍। ପୂର୍ବ ଅଧ୍ୟାୟ ଠାରୁ ଏ ଅଧ୍ୟାୟରେ ତୁମେ ଆହୁରି ଗୋଟେ ଲେଭେଲ୍ ଭଲ ଗାଇଛ ନିହାତି ଭାବରେ। ଏଥିରୁ ଜଣାପଡ଼ୁଛି କି ତୁମେ ଚେଷ୍ଟା କରିଛ ଆଉ ଚେଷ୍ଟା ରଖିଛ କି ସବୁ ପ୍ରକାରର ଗୀତକୁ ତୁମେ ନିଭେଇବା ପାଇଁ। ସେଇଟା ବହୁତ ବଡ଼ କଥା, ଗୋଟେ କଳାକାର ଭିତରେ ରହିବା ନିହାତି ଦରକାର। ସାଧନା ଜାରି ରଖ। God bless you.
Thank you.
ବର୍ତ୍ତମାନ ମାର୍କ ଜାଣିବା। ବିଷ୍ଣୁ ଭାଇ।
8।
Thank you sir.
Manasi ଅପା, 8। Prashant sir, 8।
Thank you sir.
Total mark ପାଇଛ 24। ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିଛି ହିଡେନ୍, ଆଗକୁ ନିହାତି ଜାଣିବା। ନିଜର ଆସନ ଅଳଙ୍କୃତ କରିନିଅ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି।
ଜୟ।
ମାନେ ବୁଝିସାରିବେଣି କାହିଁକି ଏ ନାରାଟି ଦିଆଗଲା। ବର୍ତ୍ତମାନ ଆମର ଭକ୍ତି କଣ୍ଠ ମଞ୍ଚରେ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଆସୁଛନ୍ତି ସାଇରାମ।
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ରଥରେ ତୋର ଗଲି ମୁଁ ଚଢ଼ି, କି ଅପରାଧେ ଦେଲୁ ରେ ତଡ଼ି। ରଥରେ ତୋର ଗଲି ମୁଁ ଚଢ଼ି, କି ଅପରାଧେ ଦେଲୁ ରେ ତଡ଼ି। ନଗଡ଼ୁ ତ ରଥ ଚକ, ନଗଡ଼ୁ ତ ରଥ ଚକ, ଆରେ ନୀଳା ଚଳିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋ ବଡ଼ ପଣ୍ଡା ତୋ ପଡ଼ିଆରି କଲେରେ ନିନ୍ଦା ମତେ ଘୋଷାରି। ତୋ ବଡ଼ ପଣ୍ଡା ତୋ ପଡ଼ିଆରେ କଲେରେ ନିନ୍ଦା ମତେ ଘୋଷାରି। ଭକତର ହୋଇଥିଲେ, ଭକତର ହୋଇଥିଲେ ଆସିବୁରେ କାଳିଆ। ଡାକୁଛି ତ ଭକତ ମୁଁ ବଳିଆ, ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ବଳିଆ, ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ସାଇରାମ।
ଆଜ୍ଞା ଭାଇ।
ଏ ଗୀତ ମୋତେ ଫିଲ୍ ଦେଲା, କ'ଣ କହୁଛ? ଶୁଣିବା ଜଜେସଙ୍କ ପାଖରୁ।
ଆଜ୍ଞା।
ବିଷ୍ଣୁ ଭାଇ କୁହନ୍ତୁ।
ଏମିତି ଗୋଟେ ଗୀତ ଗାଇଲ, ତମର ସୌଭାଗ୍ୟ ପ୍ରକୃତରେ, ମାନେ ଭାଗ୍ୟବାନ ତମେ। ପଦ୍ମଶ୍ରୀ ସୋନୁ ନିଗମ ଜି ଗାଇଛନ୍ତି, ଯିଏ ଗୀତକୁ କମ୍ପୋଜ କରିଛନ୍ତି ଅନେକ ଗୀତର, ଅନେକ ମାନେ ବହୁତ ଗୀତର ସେ ରାଜା, ବହୁତ ଗୀତ ସୁନ୍ଦର ସୁନ୍ଦର କମ୍ପୋଜିସନ ତାଙ୍କର, ସ୍ରଷ୍ଟା ସିଏ, ବହୁତ ଗୀତର ସ୍ରଷ୍ଟା ବିଜୁ ସ୍ୱାଇଁ ସାର୍ ଆମ ପାଖରେ ଅଛନ୍ତି।
ମୋ କାଳିଆ।
କିନ୍ତୁ ଏବେ ଶୁଣିଲା ପରେ ଲାଗୁଛି ଆହା କି କମ୍ପୋଜିସନ, ବଢ଼ିଆ କମ୍ପୋଜିସନ, ସୁନ୍ଦର ଲେଖା, ଏତେ ସୁନ୍ଦର ଲେଖାକୁ ସୁନ୍ଦର କମ୍ପୋଜିସନ। ତମର ଭାଗ୍ୟ, ତମର ସୌଭାଗ୍ୟ ଏ ଗୀତ ସବୁ ଗାଇବା ପାଇଁ ସୁଯୋଗ ପାଉଛ ତମେ, ଆଉ ଏ ଗୀତକୁ ସିଲେକ୍ସନ କରିଛ, ବହୁତ ବଢ଼ିଆ ଲାଗୁଛି।
Thank you sir.
Jay Sairam.
Jay Sairam.
ମାନି ଅପା।
ସାଇରାମ।
ଆଜ୍ଞା ମ୍ୟାମ୍।
କେତେ ବୟସ ତମର?
19।
ମାତ୍ର 19 ତ?
ଆଜ୍ଞା।
ଏ ଗୀତ କେବେ କମ୍ପୋଜଡ ହେଇଥିଲା ଜାଣିଛ? ତମର ଜନ୍ମ ନଥିଲା, ମାନେ 28 ବର୍ଷ ତଳର ଏ ଗୀତ। ଆମର ସୌଭାଗ୍ୟ ବିଜୁ ସ୍ୱାଇଁ ଭାଇନା ଆମ ସହିତ ଅଛନ୍ତି, ଏତେ ସୁନ୍ଦର ଗୀତ କମ୍ପୋଜ କରିଛନ୍ତି। ଏମିତି ହୁଏ ନା, ଗୀତ ଯେତେବେଳେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଗୀତକୁ ସମସ୍ତେ ମନେ ରଖନ୍ତି, ଗୀତର ପ୍ରଚ୍ଛଦ ପଟରେ ଥିବା ଗୀତିକାର ତାଙ୍କର ସ୍ରଷ୍ଟାକୁ ସମସ୍ତେ ଭୁଲିଯାଆନ୍ତି। ଆଉ ଭକ୍ତିକଣ୍ଠ ମଞ୍ଚ ଏ ଏମିତି ଏକ ମଞ୍ଚ, ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ, ଏ ମଞ୍ଚରେ ବିଜୁ ସ୍ୱାଇଁ ଭାଇନାଙ୍କୁ 28 ବର୍ଷ ତଳର ଗୀତ ତାଙ୍କୁ ପୁଣି ଥରେ ସମସ୍ତଙ୍କ ଆଗରେ ପରିଚିତ କରେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ବିଜୁ ସ୍ୱାଇଁ ଭାଇନାଙ୍କୁ। ଏତେ ସୁନ୍ଦର ସୁନ୍ଦର ଗୀତକୁ ପୁଣି ଥରେ ଏ ମଞ୍ଚରେ ରିପ୍ରେଜେଣ୍ଟ କରିବା, ସେଇଟା ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଆମେ ତାକୁ ଶୁଣିପାରୁଛୁ ଏବଂ ତାଙ୍କ ସହିତ ସେ ଗୀତ ସହିତ ଗୀତର ସ୍ରଷ୍ଟା ବି ଆମ ପାଖରେ ଅଛନ୍ତି, ତାଙ୍କୁ ବି ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟ ଅପା। ପ୍ରଶାନ୍ତ ସାର୍।
ବିଜୁ ଭାଇଙ୍କୁ ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଥିବ, 28 ବର୍ଷ ତଳେ ସେ ଯେଉଁ ପରିଶ୍ରମ କରିଥିଲେ ଏଇ ପିଢ଼ିରେ ମଧ୍ୟ ସାକାର ହେଇଛି, ଆଗାମୀ ପିଢ଼ିରେ ବି ରହିଥିବ। ତେଣୁ ସେ ସେମିତି ଏକ ଇମୋର୍ଟାଲ କ୍ରିଏସନ୍, ଏମିତି ଇମୋର୍ଟାଲ କ୍ରିଏସନ୍ ସବୁ ତିଆରି କରିଛନ୍ତି। ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ବିଜୁ ଭାଇ ଆମର ଅଛନ୍ତି, ତାଙ୍କର ଅନେକ ଗୀତ ଏମିତି ଅଛି, ଆଉ ସେ ଗୀତକୁ ଯିଏ ନିଭେଇଛନ୍ତି ସେ ଜନ୍ମ ହେଇନଥିଲେ ସେ ଗୀତ କମ୍ପୋଜିସନ୍ ବେଳେ। ଏମିତି ଗୀତ ଗାଇବାର ଯେଉଁ ସାହସ, ମାନେ ପ୍ରକୃତ ସେ ଗୀତକୁ ବୁଝିଛନ୍ତି, ତେଣୁ ଭଗବାନ ତାଙ୍କ ଗଳାରେ ସେଇ ଜିନିଷ ଟିକେ ଦେଇଛନ୍ତି, ଯେଉଁଥିପାଇଁ ସେ ଆଜି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି।
Thank you sir.
Jay Sairam.
Jay Sairam.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ଅତିଥି ଇପ୍ସିତା ମ୍ୟାଡ଼ାମ ପାଖକୁ ଯିବି।
ମୁଁ ଏଠି ଜଣଙ୍କୁ ମନେ ପକେଇବି, ଆମ ଇଣ୍ଡଷ୍ଟ୍ରିର ଜଣେ ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର ସ୍ୱର୍ଗତ ଶ୍ରୀ ବାସୁଦେବ ରଥ। ତାର କାରଣ ଅଛି, କାରଣ ପ୍ରଥମତଃ ସେ ମୋତେ ମୋ ଜୀବନର ଅନେକ ହିଟ୍ସ ଦେଇଛନ୍ତି, ବହୁତ ଭଲ ଭଲ କମ୍ପୋଜିସନ୍ ଦେଇଛନ୍ତି। ଆଉ ଗୋଟେ କଥା, ଦ୍ୱିତୀୟ ମୋର ସୌଭାଗ୍ୟ ଯେ ଏତେ ବଡ଼ ଏତେ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ସେ ଇଣ୍ଟ୍ରୋଡ୍ୟୁସ୍ ବି ମଧ୍ୟ କରେଇଥିଲେ ମୋତେ। ଆଣ୍ଡ ସାର୍ ମୋତେ ବହୁତ ଗୁଡ଼ିଏ କମ୍ପୋଜିସନ୍ ଶୁଣେଇଲେ, ମାନେ ତାଙ୍କର ଗୀତ ବହୁତ ଗୁଡ଼ିଏ ଶୁଣେଇଥିଲେ। ମୁଁ ସେତେବେଳେ ଶୁଣିଥିଲି ଯେମିତି ଲାଗିଲା, ଆଜି ଶୁଣିଲେ ସେମିତି ଲାଗୁଛି।
ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଠିକ୍ ସେମିତି ହିଁ ଲାଗିବ। ୟାଠୁ ଅଧିକା କିଛି କହିବିନି ସାର୍। ମୁଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ଆଜି ବି ଶୁଣିଲେ ସେଟା ନୂଆ ଲାଗୁଛି। ଆଣ୍ଡ ସାଇରାମ, ତମେ ବହୁତ ଭଲ ଭାବରେ ଏଟାକୁ ନିଭେଇଛ, ଆଟେମ୍ପ୍ଟ କରିଛ ଏମିତି ଗୀତ ଗାଇବା ପାଇଁ ସେଇ ମଞ୍ଚରେ, ଆମର ଏଇ ମଞ୍ଚରେ, ସେଇଟା ବହୁତ ବଡ଼ କଥା।
Thank you ma'am.
God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ତେବେ ବିଜୁ ସ୍ୱାଇଁ ସାର୍,
ଏ ଗୀତ ପାଇଁ ଯାହା ବି କ୍ରେଡ଼ିଟ୍ ଅଛି, ମୁଁ ଭାବୁଛି ସୀତା ଭାଇଙ୍କୁ ଯିବ ଏବଂ ନମିତା ଅଗରୱାଲଙ୍କୁ ଯିବ।
ଚିତ ଭକତ ମୁଁ
କିନ୍ତୁ ସାଇରାମ ଏତେ ଛୋଟ ପିଲା ହେଇ ଏ ଗୀତକୁ ଏତେ ସୁନ୍ଦର ଭାବେ ପରିବେଷଣ କଲେ, ମୁଁ ଡ୍ୟାମ୍ ପ୍ଲିଜ୍।
Thank you sir.
Nilachal ଧାମ ଛାଡ଼ି
ଏବଂ ଗୀତ ଶିଖୁଛ କି କେଉଁଠି?
ନା।
ନାଇଁ, ଏମିତି ଗାଉଛ?
ଆଜ୍ଞା।
ଶିଖ, ତମର ବଢ଼ିଆ ଭଏସ୍, ବଢ଼ିଆ ଡେପ୍ଥ ଅଛି, କ୍ୱାଲିଟି ଭଏସ୍, ଫ୍ୟୁଚରରେ ବହୁତ ଭଲ ଗାଇବ ଏବଂ ଭଲ କଳାକାରଟିଏ ହେବ, ଏତିକି ମୋର କାମନା।
Thank you sir.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାଇରାମ ଖାଲି ଗୀତ ଗାଇ ଜାଣନ୍ତିନି, ସାଇରାମଙ୍କ ପାଖରେ ଆଉ ଗୋଟିଏ ବି କଳା ଅଛି। ସେ କଳା ଆପଣ ଟିକେ ଦେଖିବା ପାଇଁ ଚାହୁଁଛନ୍ତି କି? କିନ୍ତୁ
ମନ୍ତ୍ର ମନ୍ତ୍ର ମନ୍ତ୍ର।
ଆମେ ଚାହୁଁଛୁ ତ ସେ ଗୋଟେ ହେଇଯାଉ।
ମନ୍ତ୍ର ତ ମନ୍ତ୍ର, ଆଉ ଗୋଟିଏ ମନ୍ତ୍ର କଳା ଅଛି,
ଆଉ ସେ କ'ଣ ଦେଖିବା ଆଜି?
କ'ଣ?
ଜାଣିବା ପାଇଁ ଚାହୁଁଛନ୍ତି?
ହଁ,
ତା
ହଁ, ନିଶ୍ଚୟ
ନିଶ୍ଚିତ।
ପାଇଁ ଟିକେ ପରମିସନ ନେବାକୁ ପଡ଼ିବ ହରି ଭାଇଙ୍କ ପାଖରୁ।
ନିଶ୍ଚୟ।
ହରି ଭାଇ, ମୁଁ ଟିକେ ଆପଣଙ୍କ ପାଖରୁ ପରମିସନ ନେବି ଯେ ସାଇରାମ ମୁଁ ଶୁଣିଛି ସିଏ ଭଲ ବଜାନ୍ତି।
ଆଚ୍ଛା,
ଢୋଲକ ବଜେଇବେ ନା ତାବଲା ବଜେଇବେ?
ଢୋଲକ।
ଢୋଲକ ବଜେଇବେ। ଆପଣ ଟିକେ ଆସିବେ।
ଢୋଲକଟା ଷ୍ଟେଜ ଉପରେ ଅଣାଯାଉ।
ବାহ, ବହୁତ ବଢ଼ିଆ। ଦେଖିଲେ ତ କି ସୁନ୍ଦର ଚମତ୍କାର।
ଆରେ, ଇଏ କଳାଟା ବି ଥିଲା ବୋଲି ଆମେ ଜାଣିନଥିଲୁ।
ଏ କଳାର ମଞ୍ଚରେ ସବୁ ପ୍ରତିଭା ଏଇଠି ବିକଶିତ ହଉଛି ଆଜ୍ଞା। ତେବେ ଏବେ ମାର୍କ ଆଡ଼କୁ ଯିବା।
ଆଜ୍ଞା।
ତମେ ଯୋଉ ରେଞ୍ଜରେ ବଜେଇଛ ସେଇ ରେଞ୍ଜରୁ ସେପଟୁ କଡ଼ତା କଡ଼ତା ହେଇକି ଆସିବା ଦରକାର। ହଁ, ପ୍ରଶାନ୍ତ sir 9,
ଆଜ୍ଞା। Thank you sir.
Mansi ଅପା 9,
Thank you ma'am.
Bishnu ଭାଇ 9।
Thank you sir.
ଚିତ ଭକତ।
Congratulation, total mark 27। ଆଉ ବାକି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍। ଢୋଲକ ଯେମିତି ବଜେଇଥିଲ ସେମିତି ଏଠୁ ନାଚି ନାଚି ଯାଅ, ନହେଲେ ମାଇନସ୍ ହେଇଯିବ ମାର୍କିଂ। ରେଡି, 1 2 3 ଷ୍ଟାର୍ଟ।
ଆଜ୍ଞା।
ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ଆପଣ ଏମିତି ପ୍ରତିଭା ଦେଖୁଥିବେ। ବର୍ତ୍ତମାନ ଯିଏ ପ୍ରତିଭା ଆସୁଛନ୍ତି ଏ ମଞ୍ଚକୁ, ସେ ଫସି ଯାଇଛନ୍ତି। ଭାବୁଥିବେ କେମିତି? ଚକ୍ରବ୍ୟୁହରେ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ଅଭିମନ୍ୟୁ ଫସି ଯାଇଛନ୍ତି ଚକ୍ରବ୍ୟୁହରେ। ଦେଖିବା ସେ ଚକ୍ରବ୍ୟୁହରୁ ସେ ବାହାରି ପାରୁଛନ୍ତି କି ନାହିଁ। On stage Abhimanyu Das.
ପାପି ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା, ପାପି ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା, ବଡ଼ ଦେଉଳରେ କାଳିଆକୁ ଦେଖି, ବଡ଼ ଦେଉଳରେ କାଳିଆକୁ।
ସେ ଅକ୍ଷର ଲିଭିଗଲା ହୋ, ସେ ଅକ୍ଷର ଲିଭିଗଲା। ପାପୀ ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା। ଠାକୁର ହେ ତୁମେ ପରଶମଣି, ରାଜକୁ କଲ କାଞ୍ଚନ। ଜାଣିପାରିଲି ମୁଁ ଜଗତ କାହିଁକି କହେ ପତିତ ପାବନ। ଓ ଠାକୁର ହେ ତୁମେ ପରଶମଣି, ରାଜକୁ କଲ କାଞ୍ଚନ। ଜାଣିପାରିଲି ମୁଁ ଜଗତ କାହିଁକି କହେ ପତିତ ପାବନ। ଦୁଃଖୀ ବୋଲି ଯେଉଁ ଅକ୍ଷର ଦୁଇଟି ମୋ ଭାଗ୍ୟରେ ଲେଖା ଥିଲା। ଦୁଃଖୀ ବୋଲି ଯେଉଁ ଅକ୍ଷର ଦୁଇଟି ମୋ ଭାଗ୍ୟରେ ଲେଖା ଥିଲା। ଆନନ୍ଦ ବଜାରେ ଅବଢ଼ା ଚାଖି ସେ, ଆନନ୍ଦ ବଜାରେ ଅବଢ଼ା ଚାଖି ସେ ଅକ୍ଷର ତ ଲିଭିଗଲା ହୋ, ଅକ୍ଷର ତ ଲିଭିଗଲା। ପାପୀ ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା। ମହାପ୍ରଭୁ ତୁମେ ଦାରୁ ଅବାରୁ ଯାହା କିଛି ହେଇଥାଅ, ଦେଉଳକୁ ଆଣି ଅନ୍ଧ ଆଖିରୁ ବି ନିଗାଡ଼ି ପାରୁଛ ଲୁହ। ହୋ ମହାପ୍ରଭୁ ତୁମେ ଦାରୁ ଅବାରୁ ଯାହା କିଛି ହେଇଥାଅ, ଦେଉଳକୁ ଆଣି ଅନ୍ଧ ଆଖିରୁ ବି ନିଗାଡ଼ି ପାରୁଛ ଲୁହ। ନର୍କ ବୋଲି ଯେଉଁ ଅକ୍ଷର ଦୁଇଟି ମୋ କର୍ମରେ ଲେଖା ଥିଲା। ନର୍କ ବୋଲି ଯେଉଁ ଅକ୍ଷର ଦୁଇଟି ମୋ କର୍ମରେ ଲେଖା ଥିଲା। ତୁମ ସ୍ୱର୍ଗଦ୍ୱାର ଦେଖିବା ପରେ ସେ, ତୁମ ସ୍ୱର୍ଗଦ୍ୱାର ଦେଖିବା ପରେ ସେ ଅକ୍ଷର ତ ଲିଭିଗଲା, ଅକ୍ଷର ତ ଲିଭିଗଲା। ପାପୀ ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା। ପାପୀ ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା। ବଡ଼ ଦେଉଳରେ କାଳିଆକୁ ଦେଖି, ବଡ଼ ଦେଉଳରେ କାଳିଆକୁ ଦେଖି ଅକ୍ଷର ଲିଭିଗଲା ହୋ, ସେ ଅକ୍ଷର ଲିଭିଗଲା, ସେ ଅକ୍ଷର ଲିଭିଗଲା, ସେ ଅକ୍ଷର ଲିଭିଗଲା।
ଅଭିମନ୍ୟୁ।
ଆଜ୍ଞା।
ପୂର୍ବ ଅଧ୍ୟାୟରେ ତମେ ଚକ୍ରବ୍ୟୁହରେ ଫସି ଯାଇଥିଲ।
ଆଜ୍ଞା।
କିନ୍ତୁ ସେଫ୍ ଜୋନ୍କୁ ପଳେଇଲ।
ଆଜ୍ଞା।
କିନ୍ତୁ ପ୍ରଥମେ ଜଜ୍ଙ୍କ ପାଖକୁ ନ ଯାଇକି ମୁଁ ଟିକେ ଅତିଥିଙ୍କ ପାଖରୁ ଜାଣିବି ଯେ ଆଜିର ପରଫର୍ମାନ୍ସଟା କେମିତି ରହିଲା। ଇପ୍ସିତା ମ୍ୟାଡ଼ାମ୍।
ଅଭିମନ୍ୟୁ ନିହାତି ଭାବରେ ଭଲ ଭଲ କଣ୍ଠଶିଳ୍ପୀ। ଗୀତର ଯିଏ ମ୍ୟୁଜିକ୍ ଡିରେକ୍ଟର ଚୌଧୁରୀ ଭାରତୀ କୃଷ୍ଣ ଦାସ, ଏମିତି ଓଡ଼ିଶାରେ କୌଣସି ସିଙ୍ଗର ନାହାନ୍ତି ଯିଏ ତାଙ୍କ ଡିରେକ୍ସନର ଗୀତ ଗାଇନାହାନ୍ତି।
ଆଜ୍ଞା।
ଆଉ ଯାହା ବି ଗୀତ ସେ କରନ୍ତି ଡେଫିନେଟଲି ନିଆରା ଥାଏ।
ଆଜ୍ଞା ଆଜ୍ଞା।
ଆଉ ତାଙ୍କ ଗୀତକୁ ତମେ ଆଟେମ୍ପ୍ଟ ନେଇଛ, ସେଇଟା ହିଁ ସବୁଠୁ ବଡ଼ କଥା।
ଆଜ୍ଞା।
ତ ସେଥିପାଇଁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେବି।
Thank you ma'am.
କାରଣ ଏତେ ସୁନ୍ଦର କମ୍ପୋଜିସନକୁ ତମେ ଉଠେଇକି ଏଇ ଷ୍ଟେଜରେ ଗାଇଛ, ସେଟା ବହୁତ ବଡ଼ କଥା। ବହୁତ ସୁନ୍ଦର ଭାବରେ ତମେ ପ୍ରେଜେଣ୍ଟ କରିଛ।
ଆଜ୍ଞା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you ma'am.
God bless you.
Thank you. Biju sir.
ଏଇ କମ୍ପୋଜିସନକୁ ଅଭିମନ୍ୟୁ ବହୁତ ସୁନ୍ଦର ଭାବେ ଗାଇଲେ, ଫିଲିଙ୍ଗସ୍ ସହ ଗାଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ହଁ, ବହୁତ ହାର୍ଟ ଟଚ୍ କରୁଛି।
Thank you sir.
ଆଗକୁ ଆହୁରି ଭଲ ଗାଇବ ମୋର ଆଶା।
ଆଜ୍ଞା।
Thank you.
Thank you.
ଅତିଥି ଏବଂ ବିଶେଷ ଅତିଥିଙ୍କ କଥା ଶୁଣିବା ପରେ ବର୍ତ୍ତମାନ ଆମେ ଯିବା ଜଜ୍ଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
ବିଷ୍ଣୁ ଭାଇ।
ଅଭିମନ୍ୟୁ।
ଆଜ୍ଞା ସାର୍।
ଲାଗୁଛି ଚକ୍ରବ୍ୟୁହରୁ ଧୀରେ ଧୀରେ ବାହାରିବ ତମେ।
ଆଜ୍ଞା।
କାହିଁକି ନା ଆଜି ଗାଇଲ, ମୁଖଡ଼ା ବିୟୁଟିଫୁଲ ଥିଲା, ବିୟୁଟିଫୁଲ।
Thank you sir.
ପାପି ବୋଲି ଯେଉଁ ଅକ୍ଷର ଦୁଇଟି ମୋ କପାଳେ ଲେଖା ଥିଲା।
ଅନ୍ତରାର ଯାହା ଲାଗିଲା ମତେ ଆହୁରି ବେଟର ହେଇପାରିଥାନ୍ତା, କିନ୍ତୁ ତମର ଗାୟିକି ଷ୍ଟାଇଲ ଆଜି ମତେ ନିଆରା ଲାଗିଲା। ମାନେ ଏତେ ସୁନ୍ଦର ଗୀତ ତମେ ପାଇଛ, ଏତେ ସୁନ୍ଦର ଗୀତ ତମର କଲେକ୍ସନ ଅଛି, ମତେ ବହୁତ ଭଲ ଲାଗିଲା।
ଆଜ୍ଞା।
ମାନ୍ୟପା।
ମୋତେ ବି ବହୁତ ଭଲ ଲାଗିଲା। ଅନ୍ତରା ପାର୍ଟ ଟିକେ ଟିକେ ଲେକୁନା ରହିଲା, ଯେଉଁଟାକି ଡିଫିକଲ୍ଟ କମ୍ପୋଜିସନ୍ ଏମିତି ହିଁ ଥାଏ। ତ ଆମେ ଚେଷ୍ଟା କରିବା ଆଗକୁ ଆଉ ଟିକେ ବଢ଼ିଆ ସେ ଗାଇବା।
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ।
ପ୍ରଶାନ୍ତ ସାର୍।
ଅଭିମନ୍ୟୁ।
ଆଜ୍ଞା।
ତମଠୁ ଆମେ ଯେଉଁଟା ଭଲ ଖୋଜୁଛୁ ସେ ରାସ୍ତା ଆହୁରି ଟିକେ ଦୂରରେ ଅଛି।
ଆଜ୍ଞା।
ତେଣୁ ତମର ଯେଉଁ ଆଜିର ଗୀତଟା ଗାଇଲ, ଯେଉଁ ଭଜନଟି ଗାଇଲ, ସେ କମ୍ପୋଜିସନ୍ ତ ଡିଫିକଲ୍ଟ, ସେ ଅଲଗା କଥା, କିନ୍ତୁ ତମେ ଯେଉଁ ଗାଇଛ ମୁଖଡ଼ା ପାର୍ଟଟା ଏକ୍ଜାକ୍ଟଲି ଯାହା ଦରକାର ଗାଇଛ। ଅନ୍ତରା ବେଳକୁ ବହୁତ ଜାଗାରେ ହଲଚଲ ହେଲା, ବହୁତ ଜାଗାରେ।
ଆଜ୍ଞା।
କାହିଁକି ହେଲା ଜାଣିପାରୁଛ? ସେ ଗୀତ ଭିତରେ ତମେ ଆଉ ଟିକେ ପଶି ଯାଇଥିଲେ କରିପାରିଥାନ୍ତ, କାହିଁକିନା you are having a open voice. ତମର ଭଏସ୍ ବଢ଼ିଆ ଅଛି, ରେଞ୍ଜ ଅଛି, ସବୁ ଅଛି। ଏଇ ପରିସରକୁ ଯେଉଁ ଭକ୍ତି କଣ୍ଠର ଲକ୍ଷ୍ୟ ଆଡ଼କୁ ଆଗଉଛି ଧୀରେ ଧୀରେ, ଆମର ସୀମା ମଧ୍ୟ ବଢ଼ୁଛି ତମଠୁ ଏକ୍ସପେକ୍ଟେସନର।
ଆଜ୍ଞା ସାର୍।
ତେଣୁ ମୁଁ ଚିନ୍ତା କରିବି ଆଗାମୀ ସମୟ ପାଇଁ ଆଉ ଟିକେ ଜାଗ୍ରତ ହେବା ପାଇଁ। ଆଜିର ପରଫର୍ମାନ୍ସ ଗୀତକୁ ଦେଖିଲେ ଠିକ୍ଠାକ୍ ଅଛି, କିନ୍ତୁ ଆହୁରି ବେଟର ପରଫର୍ମାନ୍ସ ଦରକାର ତମଠୁ।
ଆଜ୍ଞା ସାର୍।
ଠିକ୍ ଅଛି।
ଆଜ୍ଞା।
ତେବେ ଅଭିମନ୍ୟୁ।
ଆଜ୍ଞା।
କ'ଣ ଲାଗୁଛି, ଚକ୍ରବ୍ୟୁହରେ ଫସିବ ନା ବାହାରିଯିବ?
ସାର୍, ଜଜ୍ ମାନେ ଜାଣନ୍ତି।
ଆଚ୍ଛା ହଉ, ଦେଖିବା ମାର୍କ କ'ଣ ମିଳୁଛି।
ଆଜ୍ଞା।
ବିଷ୍ଣୁ ଭାଇ। 8।
Thank you sir.
Mansi ଅପା। 8।
Thank you.
Prashant sir. 8।
Thank you sir.
Total 24।
ଆଜ୍ଞା।
ବାକି ଆମର ବିଶେଷ ଅତିଥି ଏବଂ ଅତିଥିଙ୍କର ମାର୍କ ହିଡେନ୍ ଅଛି।
ଆଜ୍ଞା।
ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ।
Thank you.
ଅକ୍ଷର ଲିଭିଗଲା।
ବର୍ତ୍ତମାନ ଭାବ ଭକ୍ତିର ଏଇ ଆସରରେ କିଛି ଅଲଗା ହେବାକୁ ଯାଉଛି ଆଜ୍ଞା। ଆପଣ ଭାବୁଥିବେ କ'ଣ ଅଲଗା ହେବ? ଆଜ୍ଞା ହଁ, ଏଠି ଛକା ବାଜିବ, ଚୌକା ଉଡ଼ିବ। ବୁଝିପାରୁଥିବେ ମଳୟ କ'ଣ କହିବାକୁ ଯାଉଛି। କ୍ରିକେଟ ମଇଦାନ ନୁହଁ ଆଜ୍ଞା, ଗୀତ କଣ୍ଠ, କଣ୍ଠର ମଇଦାନରେ ଛକା ଚୌକା ଖେଳ ହେବ। ବର୍ତ୍ତମାନ ଆସୁଛନ୍ତି ଆମର ଭକ୍ତି କଣ୍ଠର ମଞ୍ଚକୁ ସଚିନ କୁମାର ରାଉତ।
ରେ
ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ସୁଖ। ହୋ ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ସୁଖ। ଆତ୍ମା ଭିଜି ଯାଉଛି, ଚିତ୍ତ ମଜି ଯାଉଛି, ଚିନ୍ତା ହଜି ଯାଉଛି, ଆଖି ବୁଜି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ, ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ହୋ ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ, ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ପ୍ରାଣ ଧନ୍ୟ ହୋଇଛି, ଆଶା ପୂର୍ଣ୍ଣ ହୋଇଛି, ଭାଷା ଶୂନ୍ୟ ହୋଇଛି, ଖାଲି ଚାହିଁ ରହିଛି ରେ ଦାରୁ ମୂରତି ରେ ଦାରୁ ମୂରତି। ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି ରେ ଦାରୁ ମୂରତି ରେ ଦାରୁ ମୂରତି।
ସଚିନ, ସଚିନ, ସଚିନ।
ଆଜ୍ଞା।
କ'ଣ କଲ ତମେ? ସିନ୍ଦୁର ତମେ ଦେଇଥିଲ ନା?
ମୁଁ ଦେଇଥିଲି।
ନା ତମେ ବି ଆଣିଥିଲ?
ନାଇଁ, ସତ୍ୟ ଦେଇଥିଲେ ସମସ୍ତ।
ଯାହା ହଉ, ସେ ସମସ୍ତଙ୍କୁ ବାଣ୍ଟୁଛନ୍ତି। ସତ୍ୟ ଭାଇ, ତାଳି ଟିକେ ତମ ପାଇଁ। ଭଗବାନ, ଦେଖିବା କଳା ଏବେ ସତ୍ୟ ଭାଇ ତମକୁ ଦେଇଛନ୍ତି, ସେ କଳାରେ ତମ ଗଳାରେ ସେ କଳାଟା ଅଛି କି ନାହିଁ।
ଆଜ୍ଞା।
ବିଷ୍ଣୁ ଭାଇ,
ସତ୍ୟ ତମକୁ ସିନ୍ଦୁର ଦେଇଛି,
ଆଜି ଭୁଲ ହବନି।
ଆଜି କିଛି ଭୁଲ ହବନି। ଏମିତି ବି କିଛି ଭୁଲ ହେଇନି, ବହୁତ ବଢିଆ ଗାଉଛ। ତମ ଭଏସ ତ ବହୁତ ବଢିଆ, ବହୁତ ସୁନ୍ଦର ଭଏସ ତମର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମୁଖ୍ୟ କଥା ହେଉଛି, ଯେତେବେଳେ ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ, ଅଲେଖ ବିଶ୍ୱାଳ ସାର୍ଙ୍କର ଲେଖା, ସେତେବେଳେ ଟିକେ ଯତ୍ନବାନ ହବ।
ଆଜ୍ଞା। ଆଜ୍ଞା।
ଆଉ ବିଶେଷ କରି ଏ ରାଉଣ୍ଡ, ଯୋଉ ରାଉଣ୍ଡରେ ତମେ ପଦାର୍ପଣ କରିଛ, ଆ ପରେ ଧୀରେ ଧୀରେ ବହୁତ ଟଫ୍ ହବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ବୁଝିପାରୁଛ ତ ସଚିନ?
ଆଜ୍ଞା। ଆଜ୍ଞା।
ଅନ୍ୟମାନେ କେତେ ସୁନ୍ଦର ଗାଉଛନ୍ତି, ତମକୁ ଆହୁରି କଷ୍ଟ କରିବା ପାଇଁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି ବଢ଼ିଆ ଗାଇଲ, ଆହୁରି ବଢ଼ିଆ ହେଇପାରିବ। ଠିକ ଅଛି।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମାନ୍ୟପା।
ସଚିନ, ବହୁତ ବଢ଼ିଆ ଗାଇଲ। ଗୋଟେ କ୍ଲେଭର ସିଙ୍ଗିଂ ଥିଲା, ମାନେ ବହୁତ କିଛି କରି ହେଇଥାନ୍ତା ଗଳାରେ ହରକତ, ବହୁତ ସ୍ପେସେସ୍ ବି ଥିଲା ଗୀତ ଭିତରେ, ଏତେ ସୁନ୍ଦର କମ୍ପୋଜିସନ୍, କିନ୍ତୁ ତମେ ଭାରି ମାନେ ଚାଲାକି କରିକି ଭଏସ୍ର ଲ୍ୟାଣ୍ଡିଂ ଗୁଡ଼ା ସବୁ ଏତେ ସ୍ମୁଥଲି ଆଣିକି ସେ ଜାଗାରେ ଛାଡ଼ି ଦେଉଥିଲ। ମୁଁ କାହିଁ ମୋର କାମ ଦାମ କରିବାର ନାହିଁ, ମୁଁ କାହିଁକି ପୁଣି କାମ ଦାମ କରି, ବିଷ୍ଣୁ ସାର୍ ବସିଛନ୍ତି, ସାଙ୍ଗେ ସାଙ୍ଗେ ଧରିବେ, ନାଇଁ ଏଇଠି ଭୁଲ ହେଲା ନାଇଁ ସେଇ।
ଆଜ୍ଞା।
ନାଇଁ ମାନ୍ୟପା, ଆଉ ଗୋଟେ କଥା ମତେ ଲାଗିଲା କୋଉଠି ନା କୋଉଠି ତାର ଭଏସ ପାଇଁ ଲୋ ହେଇଗଲା ତାକୁ।
ହଁ,
ହଁ, ଯେତେବେଳେ ଲୋ ଅକ୍ଟେଭକୁ ଯାଉଥିଲ, ମାନେ ମନ୍ଦ୍ର ସପ୍ତକରେ ଯେତେବେଳେ ଗାଉଥିଲ, ଲାଗୁଥିଲା ସମୟ you are missing, ବଟ୍ ତମ ଭଏସ କ୍ୱାଲିଟି ଏତେ ବଢ଼ିଆ ଲାଗିଲା, ସେଇଟା ମ୍ୟାନେଜ ହେଇଗଲା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ମୋତେ କିନ୍ତୁ ଓଭରଅଲ୍ ଭଲ ଲାଗିଲା। କିନ୍ତୁ ଯେମିତି କହିଲେ ବିଷ୍ଣୁ ସାର୍ କହିଲେ, ଆମକୁ ନିଶ୍ଚିତ ଭାବରେ ଏଇ ଲେଭେଲରେ ପହଞ୍ଚିଲା ପରେ, ଏଇ ମଞ୍ଚରେ ପହଞ୍ଚିଲା ପରେ ଆହୁରି ଏକ୍ସପେକ୍ଟେସନ୍ ଅଧିକ ରହିବ, ତେଣୁ ଆମେ ତାକୁ ଟିକେ ସତର୍କ ହେଇଯିବା, ହେଲା, ଯେମିତି ଆହୁରି ବଢ଼ିଆ ବଢ଼ିଆ ଗୀତ ଆସିବ।
ଆଜ୍ଞା। ଆଜ୍ଞା।
ଆଉ ସେତେବେଳେ କ୍ଲେଭର ସିଙ୍ଗିଂ ନାହିଁ, ଟିକେ କିଛି ହରକତ ଗଳାରେ ଆମେ ଦେଖିବା।
ନିହାତି।
ଏତେ ସିମ୍ପଲି ଆମେ ତମକୁ ଛାଡ଼ିବୁନି, ହେଲା?
Very nice.
ଆଜ୍ଞା, ଧନ୍ୟବାଦ।
Thank you.
ପ୍ରଶାନ୍ତ ସାର୍।
ଏଇଟା ଗୋଟେ ସୁଯୋଗ ଥିଲା ତମକୁ। ଏଇ ସୁଯୋଗ କେତେବେଳେ ଜଜ୍କୁ ଇମ୍ପ୍ରେସ୍ କରାଯାଏ, ତାର ମୌକା ଏଥିରେ ଥିଲା। ତମେ ଏମିତି ଗୋଟେ ମୁର୍କି ବି ଯଦି କରିଦେଇଥାନ୍ତ, ଗୋଟେ ହରକତ କରିଦେଇଥାନ୍ତ, ସେ ଗୀତରେ ଚାର ଚାନ୍ଦ ଲାଗିଯାଇଥାନ୍ତା।
ଆଜ୍ଞା।
ଯେହେତୁ ଗଳାଟା ବଢ଼ିଆ ଅଛି, ସେ ରେ ଦାରୁ ମୂର୍ତ୍ତି ପାଖରେ
ରେ ଦାରୁ ମୂରତି ରେ ଦାରୁ ମୂରତି।
ପଛକୁ ଗଲାବେଳକୁ ଟିକେ ବହୁତ ଜାଗାରେ ଏମିତି ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା।
ତେଣୁ ଆଗାମୀ ପର୍ଯ୍ୟାୟକୁ ବି ଯଦି ଯାଉଛ, ଏସବୁକୁ ଧ୍ୟାନ ରଖିବାକୁ ପଡ଼ିବ।
ନିହାତି।
ଠିକ୍ ଅଛି।
ଆଜ୍ଞା।
ଆଜି ଓଭରଅଲ୍ ପରଫର୍ମାନ୍ସ is good.
ଆଜ୍ଞା।
ତେଣୁ ଏଠି ସୁଯୋଗ ମିଳୁଛି, ଗାଇ ଚାଲ, ମାଡ଼ି ଚାଲ।
ଆଜ୍ଞା, ଧନ୍ୟବାଦ ସାର୍।
ଅତିଥିଙ୍କ ପାଖକୁ ଯିବା, ଇପ୍ସିତା ମ୍ୟାଡ଼ାମ।
ଭୁଲ ଚୁକ୍ ତ ମଣିଷଙ୍କ ଭିତରେ, ସମସ୍ତଙ୍କ ଭିତରେ ଥାଏ।
ଆଜ୍ଞା।
ତମେ ପ୍ରକୃତରେ ଗୋଟେ ଗାୟକ ହିସାବରେ ତମ ଗୀତ ଶୁଣିକି ମୁଁ ଏଇଆ କହିପାରିବି କି ସଚିନ, ତମ ସଙ୍ଗୀତରେ ମୁଁ ମଜିଗଲି, ତମ ସ୍ୱର ସମୁଦ୍ରରେ ମୁଁ ହଜିଗଲି।
ଧନ୍ୟବାଦ।
ଆଉ ତମେ ଯେତେବେଳେ ଗାଉଥିଲ ମୁଁ ଆଖି ମୁଜିଦେଲି ଆଉ ମୁହଁରୁ କେବଳ ଗୋଟିଏ ହିଁ ୱାର୍ଡ଼ ବାହାରୁଥିଲା, ବାহ, ବହୁତ ସୁନ୍ଦର।
ଧନ୍ୟବାଦ। ଧନ୍ୟବାଦ।
ତମ କଣ୍ଠ ବହୁତ ସୁନ୍ଦର, ତମ ଟ୍ୟାଲେଣ୍ଟ ନିହାତି ଭାବରେ ମୁଁ ଜାଣିଛି, ଅନ୍ୟମାନେ ଯେଉଁମାନେ ଶୁଣିଛନ୍ତି ଜାଣିଛନ୍ତି। ବାକି ସବୁ କିଛି ଭଗବାନ ତମକୁ ଦେଇଛନ୍ତି, ଆଉ ଟିକେ ଟିକେ ତାକୁ ସଜେଇ ଦେଲେ ତମକୁ ଆଉ କେହି ହରେଇ ପାରିବେନି।
ଧନ୍ୟବାଦ।
God bless you.
ବହୁତ ବହୁତ ଧନ୍ୟବାଦ। ବିଜୁ ସାର୍।
ବହୁତ ବଢ଼ିଆ କମ୍ପୋଜିସନ୍।
ଆଜ୍ଞା।
ପ୍ରେମାନନ୍ଦଙ୍କର, ଅଲେଖ ଭାଇଙ୍କ ରଚନା।
ଆଜ୍ଞା।
ମୋ ଜାଣିବାରେ ବହୁତ ଭଲ ଗାଇଲ, କାରଣ ଏ ବୟସରେ ଏମିତି ଗାଇବା ମାନେ ଆମ ସମୟରେ ଆମେ ଫିଲ୍ କରିଛୁ ଯେ ଆମେ ଗୀତକୁ ଆଟେମ୍ପ କରିବା ବି ଡରୁଥିଲୁ ଏଇ ଟାଇପ୍ର କମ୍ପୋଜିସନ୍କୁ। ତମେ ଗାଇପାରୁଛ, ଏଇଟା ବଡ଼ କଥା। ଆଉ ବିଶେଷ କରି ମୋତେ ବହୁତ ଭଲ ଲାଗିଲା ସେକେଣ୍ଡ ଅନ୍ତରାର ଯେଉଁ କାମଟା କଲ, ସେକେଣ୍ଡ ଅନ୍ତରାର କ୍ରସ୍ରେ ଯେଉଁ କ୍ଲିକ୍ ଲାଇନ୍ରେ ଯେଉଁ କାମଟା କଲ,
ଓ ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ।
ସେଇଟା ଆହୁରି ବେଶୀ ଭଲ ଲାଗିଲା। ଭେରିଏସନ୍ ଟିକେ ଯେଉଁ କଲ, ତମର ସେଇଟା ନିଜସ୍ୱ ଇଏରେ ଯେଉଁଟା କଲ, ସେଇଟା ଆହୁରି ଭଲ ଲାଗିଲା।
ଧନ୍ୟବାଦ।
ଏମିତି ଗାଉଥାଅ, ଭଲ ଲାଗୁଛି, ଆଗକୁ ଭଲ ଗାଇବ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସଚିନ, ଆକ୍ଚୁଆଲି କ'ଣ ଖାଉଛ କହିଲ?
ଆଜ୍ଞା। ଏବେ
ଏବେ ବି ଖାଉଛ କି କିଛି ନା? କ'ଣ ଖାଇଲେ ଗଳାଟା କ୍ଲିୟର ହେଉଛି ତୁମ?
ଅଳଙ୍କାର।
ଅଳଙ୍କାର ଖାଇ ଯାଉଛ? ହେ ଭଗବାନ, ଅଳଙ୍କାର କେମିତି ଖାଇ ଯାଉଛନ୍ତି? କୋଉ ଅଳଙ୍କାର ଖାଉ?
ସ୍ୱରର ଅଳଙ୍କାର।
ଓ, ସ୍ୱରର ଅଳଙ୍କାର। ଓକେ, ତେବେ ଏବେ ଯିବା ମାର୍କ ଆଡ଼କୁ, ଦେଖିବା।
ନିହାତି।
ଆରମ୍ଭ କରିବା ବିଷ୍ଣୁ ଭାଇ ଆପଣଙ୍କ ପାଖରୁ। 8। ନା, ମୁଁ କହିନି, ମୁଁ ନ କ'ଣ ହାତଟା ବଢ଼େଇ ଦେଉଛନ୍ତି ଖାଲି ଦେବା ପାଇଁ। ପ୍ରଶାନ୍ତ ସାର୍।
ହଉ,
8।
ଫାଇନାଲି ମୁଁ ଦେବି ତ?
ହଁ, ଏବେ ଦେଇପାରିବେ।
8।
ରେ।
ସର୍ବମୋଟ ମିଶିକି 24। ବାକି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ କ'ଣ ଅଛି?
ହିଡେନ୍।
ଜାଣିଥିଲ ତମେ? ଠିକ୍ ଅଛି, ହିଡେନ୍ ଅଛି, ଆଗକୁ ନିହାତି ଜାଣିବା। ଏବେ ନିଜର ସ୍ଥାନ ଅଳଙ୍କୃତ କରିନି।
ଧନ୍ୟବାଦ।
ରେ ଦାରୁ ମୂରତି।
ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୁଏ, ଗୀତ ଶୁଣିବା ପାଇଁ ଇଚ୍ଛା ହେଉଥାଏ, ନାଚିବା ପାଇଁ ଇଚ୍ଛା ହେଉଥାଏ ଗୀତର ତାଳେ ତାଳେ, କିନ୍ତୁ ସମୟ ସାଥ ଦିଏନି, ଯାହା ପରିସ୍ଥିତି ଏବେ ମୋର। କ'ଣ କରିବା, ଆଜି ତ ସମୟ ହେଇଗଲାଣି, ଆପଣଙ୍କଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ। Now your Malay signing off.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।